ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ। ଆମେ ସ୍କୁଲ ଯିବୁ, ପଢ଼ିବୁ, ଲେଖିବୁ, ସୁନା ପିଲା ଆମେ ସବୁ। ଆମ ମହକରେ ମହକାଇ ଦେବୁ, ଆମ ମହକରେ ମହକାଇ ଦେବୁ ଆମ ଦେଶ ଦୁନିଆକୁ, ଆମ ଦେଶ।
ମୁଁ ହେଉଛି ଶିବାନୀ। ମୁଁ ସଂପଡ଼ା ME ସ୍କୁଲରେ ପଢ଼ୁଛି। ଆମ ସ୍କୁଲରେ ସବୁ ବହିପତ୍ର ଯୋଗାଣ ହେଉଛି। ଆଜିର ଶିକ୍ଷାରଥ ସ୍କୁଲ ସାରା ବୁଲୁଅଛି। ସେଥିପାଇଁ ଆମେ ସାଙ୍ଗମାନେ ବହୁତ ଖୁସି ଅଛୁ।
ହଁ, ଆଉ ମୁଁ ନରେନ୍ଦ୍ର କୁମାର ବେହେରା, CRC ସଂପଡା କ୍ଲଷ୍ଟର। ଆମର ଯେଉଁ ଶିକ୍ଷା ସଚେତନ ରଥ ବୁଲୁଛି, ଏ ସରକାର ଗୋଟେ ଅଭିନବ ପ୍ରୟାସ। ଆପଣମାନେ ଜାଣିଥିବେ, ଶିକ୍ଷା ହେଉଛି ଦେଶର ମେରୁଦଣ୍ଡ। ଶିକ୍ଷା ଭୁଷୁଡ଼ି ଗଲେ ସମାଜ ଭୁଷୁଡ଼ି ଯିବ, ସଭ୍ୟତା ବି ଲୋପ ପାଇଯିବ। ବିଗତ ଦିନରେ କରୋନା ମହାମାରୀ ଆମ ଦେଶ ଭାରତର ଯେଉଁ ଦୁଃଖ ଆମକୁ ଦେଇଛି, ଯେଉଁ ଅବନତି କରିଛି, ସବୁଠୁ ବେଶୀ ସେଥିରେ ହେଉଛି ଶିକ୍ଷା ବିଭାଗ ବେଶୀ ସେଥିରେ ଗ୍ରସ୍ତ ହେଇଛି, ଯାହାଦ୍ୱାରା ବହୁତ ପିଲା ବିଦ୍ୟାଳୟକୁ ଆସିପାରୁନାହାନ୍ତି। କରୋନା ମହାମାରୀ ଯୋଗୁଁ ଶିକ୍ଷା ପିଲାଙ୍କର ବହୁତ 2-3 ବର୍ଷ ହେଲା ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ତେଣୁ ପିଲାମାନଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ପାଇଁ ଏବଂ ଗୋଷ୍ଠୀ ସଚେତନତା କରିବା ପାଇଁ, ଗୋଷ୍ଠୀ ଯିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ ଶିକ୍ଷା ପାଇଁ। ଗୋଷ୍ଠୀମାନେ ସଚେତନ ହେଲେ ଯାଇକି ଶିକ୍ଷାର ବିକାଶ ହେଇପାରିବ। ସେମାନେ ପିଲାଙ୍କର କଥା ବୁଝିପାରିବେ, ପିଲାଙ୍କ ମନ ସରସୁନ୍ଦର ରହିବ, ପିଲାଙ୍କୁ ସ୍କୁଲ ପଠାଇ ପାରିବେ, ଯାହାଦ୍ୱାରା ଶିକ୍ଷାର ବିକାଶ ହେଇପାରିବ। ତେଣୁ ଏଇ ଯେଉଁ ଶିକ୍ଷା ସଚେତନ ରଥ ବୁଲୁଛି, ଏଥିରେ ଛାତ୍ରଛାତ୍ରୀମାନେ, ପିତାମାତା, ଅଭିଭାବକମାନେ ଏବଂ ଗୋଷ୍ଠୀର SMC ଗଣ, ଅନ୍ୟ PRI member ସମସ୍ତେ ସଚେତନ ହେବେ ଏବଂ ଶିକ୍ଷାର ଉନ୍ନତି ହେବ। ପିଲାଙ୍କୁ ସବୁଦିନ ସ୍କୁଲ ଯିବା, ଏଇଥିପାଇଁ ଅଭିନବ ପ୍ରୟାସ ଆମ ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ତରଫରୁ କରାଯାଇଛି। ଏହାକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଏହା ଏକ ଅଭିନବ ପ୍ରୟାସ। ଧନ୍ୟବାଦ।